ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଟିପ୍ସ। ପ୍ରେସର କୁକର୍ ଭିତରେ ଯଦି କଳା ପଡ଼ିଯାଏ, ତାକୁ ସଫା କରିବାକୁ ପଡ଼େ, ତେବେ ଲେମ୍ବୁ ଚିପୁଡ଼ି କିଛି ସମୟ ପାଣିରେ ରଖିଦେବା ଦ୍ୱାରା ଏହି କଳା ଦାଗ ଛାଡ଼ି ଯାଇଥାଏ। 2 ନମ୍ବର, ପିତ୍ତଳ ବାସନ, ଫୁଲଦାନୀ, ଶୋ ପିସ୍ ସଫା କରିବା ପାଇଁ ତୁଳାରେ 2 ବୁନ୍ଦା ସିଲେଇ ମେସିନ୍ ତେଲ ପକାଇ ଘଷନ୍ତୁ, ଚକଚକ କରିବ। 3 ନମ୍ବର, ଧୂପକାଠି ଜାଳି ଜଳାଇବାକୁ ପୂର୍ବରୁ ଟିକେ ଓଦା କରିଦେଲେ ବେଶୀ ମହକିବ, ବେଶୀ ସମୟ ପର୍ଯ୍ୟନ୍ତ ମଧ୍ୟ ଜଳିବ। ରସୁଣ ଶୁଖିଲେ ଚୋପା ଛଡ଼ାଇବା ଭଲ ଭାବେ ଗୁଣ୍ଡ କରି ରଖନ୍ତୁ। ଡାଲି, ତରକାରୀ, ଭାତ ଏବଂ ଦହି କଢ଼ିରେ ବ୍ୟବହାର କରନ୍ତୁ। ସୂତା ଚାଦର, ଟେବୁଲ କ୍ଲଥ୍, କୁସନ୍ କଭର୍, ଖୋଳର ସମାନ ମଣ୍ଡ ବ୍ୟବହାର କରନ୍ତୁ। ଏହାଦ୍ୱାରା ଲୋଚା କଚା ହେବ ନାହିଁ। ଇସ୍ତ୍ରୀ କରିବା ସମୟରେ ପୁଣି ନୂଆ ପରି ଦେଖାଯିବ। ଅଇଁଠା ବାସନରେ କିଛି ଲୁଣ ପାଣି ଢାଳି କିଛି ସମୟ ରଖିଦେଲେ, ଏହି ବାସନରୁ ରଗଡ଼ି ମାଜିଦେଲେ ବାସନ ଚମକ ଆହୁରି ଅଧିକ ହୋଇଥାଏ। ପ୍ରେସର କୁକର୍ ଭିତରେ ପାଣି ଭରି ସେଥିରେ କିଛି ତେନ୍ତୁଲି ଓ ଲୁଣ ପକାଇ ପିତ୍ତଳ, ଚାନ୍ଦି ବାସନ ତହିଁରେ ପୂରାଇ ଚୁଲିରେ ବସାଇ ଗୋଟେ ସିଟି ଦେଇ ଦିଅନ୍ତୁ। ପରେ ସେହି ବାସନକୁ ଭଲ ଭାବରେ ଧୋଇ ଦିଅନ୍ତୁ। କଞ୍ଚା ପିଆଜ ଖାଇ ପାଟି ଗନ୍ଧାଉଥିଲେ ଖଣ୍ଡେ ଅଦାକୁ ପାଟିରେ ପୂରାଇ ରଖନ୍ତୁ, ଦେଖିବେ ପାଟିର ଦୁର୍ଗନ୍ଧ ଦୂର ହୋଇଯିବ। ପିଠଉରେ ବିରି ଭାଗ ଅଧିକ ହୋଇଯାଇଥିଲେ ଚକୁଳି ପିଠା ପ୍ରସ୍ତୁତ ସମୟରେ ତା ଫାଟି ଫାଟି ଯାଇଥାଏ। ପିଆଜକୁ ଫାଳେ କାଟି ତେଲରେ ବୁଡ଼ାଇ ତାୱାରେ ଘଷି ଦିଅନ୍ତୁ, ଦେଖିବେ ଫାଟିବ ନାହିଁ ଏବଂ ଖୁବ୍ ସହଜରେ ପିଠା ଉଠିବ। କାଚ ଗୁଡ଼ିକ ପ୍ରଥମେ ଗରମ ପାଣିରେ ଏବଂ ତାପରେ ଥଣ୍ଡା ପାଣିରେ ବୁଡ଼ାଇ ଦେଲେ ଶୀଘ୍ର ଭାଙ୍ଗି ନଥାଏ। ଇମିଟେସନ୍ ଗହଣା ଉପରେ ରଙ୍ଗହୀନ ନେଲପଲିସ୍ ଲଗାଇଦେଲେ କଳା ପଡ଼ିନଥାଏ। 12 ନମ୍ବର, ସୁନା ଗହଣା ସଫା କରିବା ପାଇଁ ଗୋଟେ ଷ୍ଟିଲ୍ ବାସନରେ ପାଣି ନେଇ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ୱାସିଂ ପାଉଡ଼ର ପକାଇ ସେଇ ପାଣିରେ ଗହଣା ପକାଇ ଫୁଟାନ୍ତୁ। ଛିଣ୍ଡି ଯାଉଥିବା କ୍ଷୀରକୁ ଫୋପାଡ଼ି ନ ଦେଇ ଗହଣା, ବାସନ, ମୁଦ୍ରା ବା କଏନ୍ ସଫା କରିପାରିବେ। ଫ୍ରିଜରେ ଗୋଛାଇ ପୋଦିନା ପତ୍ରର ରଖିଦେଲେ ସେଥିରେ କୌଣସି ପ୍ରକାର ଦୁର୍ଗନ୍ଧ ବାହାରି ନଥାଏ। ଆପଣଙ୍କ ରୋଷେଇ କାମ ସରିଲା ପରେ ଚୁଲି ଏବଂ ରେଗୁଲେଟରକୁ ଉଭୟକୁ ବନ୍ଦ କରନ୍ତୁ। 16 ନମ୍ବର, ସିଲ୍କ ଲୁଗାପଟାରେ ଦାଗ ଲାଗିଗଲେ ପାଣି ଦାଗ ଛଡ଼ାଇବାକୁ ଚେଷ୍ଟା ନକରି ସଙ୍ଗେ ସଙ୍ଗେ ଡ୍ରାଇ କ୍ଲିନ୍ କରିଦିଅନ୍ତୁ। ପ୍ରତିଦିନ ପ୍ରତି 3 ମାସରେ ଥରେ ଦାନ୍ତ ଘଷି ବା ବ୍ରସ୍ ବଦଳାଇବା ଉଚିତ। 18 ନମ୍ବର, ଫ୍ରିଜରୁ ବାହାରିଥିବା ବଟରକୁ କାଟିବାକୁ ହେଲେ ଛୁରୀ ଗରମ ପାଣିରେ ଧୋଇ କାଟନ୍ତୁ, ସହଜରେ କାଟିଯିବ। ସାରୁ ତରକାରୀ ନାଳ ଅଂଶ ନ ରଖିବା ପାଇଁ ତରକାରୀ ହୋଇସାରିଲେ ଟିକେ ବଢ଼ି ମିଶାଇ ଆଉ ଥରେ ତାକୁ ନିଆଁରେ ବସାଇଦେବେ। ବାଇଗଣ ପୋଡ଼ିବା ବେଳେ ଟିକେ ତେଲ ଲଗାଇ ପୋଡ଼ିଲେ ସହଜରେ ଚୋପା ଛାଡ଼ି ଯାଇଥାଏ। ଏକ ପ୍ରକାର ପୋଷାକ ବେଶୀ ଥର ପିନ୍ଧିବା ଉଚିତ ନୁହେଁ। ଆପଣ ପୋଷାକ ବଦଳାଇ ବଦଳାଇ ପିନ୍ଧିଲେ ନିଜକୁ ଭଲ ଲାଗିବ ଏବଂ ଅନ୍ୟମାନେ ମଧ୍ୟ ପସନ୍ଦ କରିବେ। ତ୍ୱଚା ନିଆଁରେ ପୋଡ଼ିଗଲେ ସଙ୍ଗେ ସଙ୍ଗେ ଟୁଥପେଷ୍ଟ ଲଗାଇଲେ ଶୀଘ୍ର ଉପଶମ ମିଳିଥାଏ। 23 ନମ୍ବର, ଶୀଘ୍ର ରୋଷେଇ ଚୁଲାରେ ଗ୍ୟାସ୍ ଚୁଲିରେ କିଛି ସମୟ ବସାଇ ଦେଇ ଛାଡ଼ି ଦେଇ ଯାଆନ୍ତୁ ନାହିଁ। 24 ନମ୍ବର, ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଦାଗ ଦୂର କରିବାକୁ ହେଲେ ଲେମ୍ବୁ ରସ ସହିତ ତୁଳସୀ ପତ୍ର ରସକୁ ସମ ପରିମାଣ ମିଶାଇ ଲଗାଇଲେ ଦାଗ ଦୂର ହୋଇଯାଇଥାଏ। 25 ନମ୍ବର, ଜୋତାରେ ଲେମ୍ବୁ ଚୋପା ଘଷି କିଛି ସମୟ ପାଇଁ ଖରାରେ ରଖି ପଲିସ୍ କରନ୍ତୁ, ବହୁତ ଉଜ୍ଜଳ ଦେଖାଯିବ। ହାତରୁ ପିଆଜ ଗନ୍ଧ ଦୂର କରିବା ପାଇଁ ସାମାନ୍ୟ ବେକିଂ ପାଉଡ଼ର ହାତରେ ଘଷି ଧୋଇ ପକାନ୍ତୁ, ହାତ ଗନ୍ଧେଇବ ନାହିଁ। ଓ 27 ନମ୍ବର, ମୁହଁରେ ବ୍ରଣ ବାହାରିଲେ ଅଳ୍ପ ଘିଅରେ ଚିନି ଗୁଣ୍ଡ ମିଶାଇ ବ୍ରଣ ଉପରେ ଲେପ ଦେଲେ ବ୍ରଣ ପାଚି ଭଲ ହୋଇଯାଇଥାଏ। 28 ନମ୍ବର, ପେଟରେ କୃମି ହେବା ଜାଣିଲେ ସଙ୍ଗେ ସଙ୍ଗେ ଲେମ୍ବୁକୁ ଚିପୁଡ଼ି କିଛି ଦିନ ପିଇଲେ ପେଟରେ କୃମି ମରିଯାଇଥାନ୍ତି। 29 ନମ୍ବର, ଖାସ୍ତା ପୁରୀ ତିଆରି କରିବା ପାଇଁ ଅଟା ଚକଟିବା ସମୟରେ ସାମାନ୍ୟ ପରିମାଣରେ ଲୁଣ ଓ ଚିନି ମିଶାଇ ଚକଟନ୍ତୁ। 30 ନମ୍ବର, ସିଙ୍ଗଡ଼ା କରିବା ପାଇଁ ମଇଦା ଚକଟିଲା ବେଳେ ଗୋଟିଏ ଚାମଚ କର୍ଣ୍ଣଫ୍ଲାୱାର ମିଶାଇ ସିଙ୍ଗଡ଼ା ଖାସ୍ତା ହେବ।